ଉତ୍ତରାଖଣ୍ଡରେ ହିମସ୍ଖଳନ ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଏଯାଏଁ ନିୟନ୍ତ୍ରଣକୁ ଆସିନାହିଁ। ବନ୍ୟାର ପ୍ରଖର ସ୍ରୋତରେ ଶତାଧିକ ଲୋକେ ନିଖୋଜ ହୋଇଯାଇଛନ୍ତି। 24 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଏହା ଶେଷ ଘଟଣା ବୋଲି କୁହାଯାଇ ନପାରେ। ଉତ୍ତରାଖଣ୍ଡରେ ଏମିତି ଅନେକ ହିମଖଣ୍ଡ ରହିଛି, ଯାହା କୌଣସି ସମୟରେ ବି ବିପଦର କାରଣ ହୋଇପାରେ। ଏମିତି ଏକ ହିମଖଣ୍ଡ ରହିଛି ଚମୋଲି ଜିଲ୍ଲାର ତ୍ରିଶୂଳ ଓ ନନ୍ଦାଘାଟି ପର୍ବତ ତଳେ ରହିଛି। ଏହି ହିମଖଣ୍ଡ ତଳେ ଦୁଇଟି ଛିଦ୍ର ରହିଛି, ଯାହା ଭବିଷ୍ୟତରେ ତାଣ୍ଡବ ରଚେଇ ପାରିବ। ଏହି ଛିଦ୍ରକୁ କେହି ସୃଷ୍ଟି କରିନାହାନ୍ତି, ଏହା ପ୍ରାକୃତିକ। 2000ରେ ଏହି ଛିଦ୍ର ଛୋଟ ଥିବାବେଳେ 2014ରେ ଏହାର ଆକାରରେ ଅଭିବୃଦ୍ଧି ଘଟିଛି। ଏହି ହିମଖଣ୍ଡର ନାମ ଶିଳାସମୁଦ୍ର ହିମଖଣ୍ଡ। ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଏହି ସ୍ଥାନରେ ଭୂକମ୍ପ ହୁଏ, ତେବେ ଶିଳା ହିମଖଣ୍ଡ ଭାଙ୍ଗି ଯାଇପାରେ। ଏପରି ସ୍ଥିତିରେ ଏହାର ତାଣ୍ଡବର ଲୀଳା 250 କିଲୋମିଟର ଦୂର ପର୍ଯ୍ୟନ୍ତ, ହରିଦ୍ୱାର ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଶିଳା ସମୁଦ୍ର ହିମଖଣ୍ଡ ଉପରେ ଲୋକେ ଟ୍ରାକିଂ ପାଇଁ ଯାଇଥାନ୍ତି। ରୂପକୁଣ୍ଡ ନୁନାରଗାଲି ହିମଖଣ୍ଡ ଟ୍ରାକ୍ ଏହି ରାସ୍ତାରେ ପଡ଼ିଥାଏ। ଏହାର ଗୋଟିଏ ପଟେ ରୋଣ୍ଟିଂ ସାଇଡଲ ଅଛି ତ ଅନ୍ୟପଟେ ଦୋତାଙ୍ଗ ଘାଟି। ଏହି ଘାଟିରେ ଶିଳା ହିମଖଣ୍ଡର ନିମ୍ନ ଓ ପଥୁରିଆ ଅଂଶ ରହିଛି। ଶିଳା ସମୁଦ୍ରର ହିମଖଣ୍ଡର ହିମ ଆଚ୍ଛାଦିତ ଶୀର୍ଷ ଅଂଶ ନନ୍ଦା ଘୁଣ୍ଟିରୁ ବାହାରିଥାଏ। ଏହି ଜାଗାରେ ରାଜାତ ନାମକ ଧାର୍ମିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ହିମଖଣ୍ଡ ପ୍ରାୟ 9 କିଲୋମିଟର ଅଞ୍ଚଳରେ ବ୍ୟାପ୍ତ। ଏହାର ନିମ୍ନ ଭାଗରେ ଥିବା ଦୁଇଟି ଛିଦ୍ରର ଆକାରରେ ବୃଦ୍ଧି ହେବା ସହ ଏଥିରେ ଫାଟମାନ ମଧ୍ୟ ଦୃଷ୍ଟିଗୋଚର ହେଉଛି। ତେଣୁ ଏହାକୁ ଭବିଷ୍ୟତ ପାଇଁ ବିପଦ ଭାବେ ଗଣାଯାଉଛି। ରୂପକୁଣ୍ଡ ଯାଉଥିବା ଯାତ୍ରୀଙ୍କୁ ଶିଳା ସମୁଦ୍ର ହିମଖଣ୍ଡ ପାର ହେବାକୁ ହୋଇଥାଏ। ନନ୍ଦା ଦେବୀ ରାଜଜାତ ଯାତ୍ରା ପ୍ରତି 12 ବର୍ଷରେ ହେଉଥିବା ବେଳେ ରୂପକୁଣ୍ଡ ଉପରେ ଆୟୋଜିତ ହୋଇଥାଏ। 2013 ବିପର୍ଯ୍ୟୟ ପରଠାରୁ ବୈଜ୍ଞାନିକ ହିମାଳୟ ଉପରେ ଗବେଷଣା କରୁଛନ୍ତି। ଡେରାଡୁନର ଭୂବିଜ୍ଞାନ ସଂସ୍ଥା ଚିନ୍ତା ପ୍ରକଟ କରି କହିଛି ଯେ ହିମଖଣ୍ଡ ପାଇଁ ସୃଷ୍ଟି ହେଉଥିବା ହ୍ରଦ ବଡ଼ ଧରଣର ବିପଦର କାରଣ ହୋଇପାରେ। 2013ର ଭୀଷଣ ବିପର୍ଯ୍ୟୟ ଏହାର ଏକ ଜୀବନ୍ତ ଉଦାହରଣ। ଏହି ହ୍ରଦସ୍ଖଳନ ଯିବାରୁ ଉତ୍ତରାଖଣ୍ଡରେ ଏକ ଭୟଙ୍କର ବିପର୍ଯ୍ୟୟ ହୋଇଥିଲା। ବୈଜ୍ଞାନିକମାନେ ଶ୍ଲୋକ ନଦୀ ସମେତ ହିମାଳୟର ଅନ୍ୟ ନଦୀଗୁଡ଼ିକ ଉପରେ ଗବେଷଣା କରିଛନ୍ତି। ବାଦିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓଲୋଜି ବୈଜ୍ଞାନିକ ଡକ୍ଟର ରାକେଶ ଭାମ୍ବ୍ରି, ଡକ୍ଟର ଅମିତ କୁମାର, ଡକ୍ଟର ଅକ୍ଷୟ ବର୍ମା ଓ ଡକ୍ଟର ସମୀର ତିୱାରୀ 2019ରେ ହିମାଳୟର ବିଭିନ୍ନ ନଦୀ ପ୍ରବାହ ରୋକିବା ନେଇ ଗବେଷଣା କରିଛନ୍ତି। ଏହି ଗବେଷଣା କାଳରେ ବୈଜ୍ଞାନିକ ଶ୍ଲୋକ ନଦୀ ନିକଟବର୍ତ୍ତୀ ହିମାଳୟ କ୍ଷେତ୍ରରେ 145 ହ୍ରଦସ୍ଖଳନ ସମ୍ବନ୍ଧିତ ତଥ୍ୟ ହାସଲ କରିଛନ୍ତି। ଗବେଷଣାରୁ ଜଣାପଡ଼ିଛି, ହିମାଳୟ କ୍ଷେତ୍ରର ପ୍ରାୟ ସମସ୍ତ ଘାଟିରେ ସ୍ଥିତି ହିମଖଣ୍ଡ ତରଳୁଛି, ଯାହା ଏକାଧିକ ଭୟଙ୍କର ପ୍ରାକୃତିକ ବିପର୍ତ୍ତାର କାରଣ ହେବ। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।